ଆମେରିକାରେ ରାଜନୈତିକ ହିଂସାକାଣ୍ଡ ଓ ବିରୋଧ ପ୍ରଦର୍ଶନ ଭିତରେ ଆଜି ୟୁଏସ୍ କଂଗ୍ରେସ ଜୋ ବାଇଡେନଙ୍କୁ ଆନୁଷ୍ଠାନିକ ଭାବେ ବିଜେତା ଘୋଷଣା କରିଛି। ୟୁଏସ୍ କଂଗ୍ରେସର joint session electoral college vote ଗଣତି କରି ଏହି ଘୋଷଣା କରିଛି। ଗତବର୍ଷ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ଓ ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ବିଜୟୀ ହୋଇଥିବା ଘୋଷଣା କରାଯାଇଛି। ନିର୍ବାଚନରେ ବାଇଡେନ ଓ ହାରିସ୍ ବିଜୟୀ ହୋଇଥିବା ପୂର୍ବରୁ ଜଣାପଡ଼ିଥିଲେ ମଧ୍ୟ US Congress electoral college vote ଗଣତି କରି ଆନୁଷ୍ଠାନିକ ଘୋଷଣା କରିବାର ପରମ୍ପରା ଆମେରିକାରେ ରହିଛି। ହାଉସ୍ ଓ ସିନେଟ୍ରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ଆଗରୁ ଆମେରିକା ସଂସଦ ପରିସରରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସିନେଟ୍ କବ୍ଜା କରିବାକୁ ଶହ ଶହ ଟ୍ରମ୍ପଙ୍କ ସମର୍ଥକ ମାଡ଼ି ଆସିଥିଲେ। ସଂସଦ ପରିସରର ସୁରକ୍ଷା କର୍ମୀ ପ୍ରତିରୋଧ କରିବାରୁ ସେଠାରେ ବଡ଼ ଧରଣର ହିଂସାକାଣ୍ଡ ଘଟିଥିଲା। ହଙ୍ଗାମା ଓ ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ି ଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି ହୋଇଛି। ହଙ୍ଗାମା ସମୟରେ ଟ୍ରମ୍ପ ସମର୍ଥକ ଓ ପୋଲିସ ମୁହାଁମୁହିଁ ପରେ ଟ୍ରମ୍ପଙ୍କ ସମର୍ଥକଙ୍କୁ ରୋକିବାକୁ ଆମେରିକା ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଶେଷ ଖବର ସୁଦ୍ଧା ଚାରି ଜଣଙ୍କର ମୃତ୍ୟୁ ଘଟିଲାଣି। 52 ଜଣଙ୍କୁ ଅଟକ ରଖିଛି ଆମେରିକା ପୋଲିସ। ଅନେକ ଆହତ ମଧ୍ୟ ହୋଇଛନ୍ତି। ଏଭଳି ହିଂସାକୁ ଆମେରିକାରେ ଦୃଢ଼ ନିନ୍ଦା କରାଯାଇଛି। ଆମେରିକାରେ ଏହି ବଡ଼ ହିଂସା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିଦିଆଯାଇଛି।